ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଏପିସୋଡକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ରଥଯାତ୍ରା ଅବସରରେ ଭଲ ଭଲ ଓଡ଼ିଆ ଖାଦ୍ୟ ଖୁଆଇବା ପାଇଁ ଆମକୁ ଆମନ୍ତ୍ରଣ କରିଛନ୍ତି ଜଗତସିଂହପୁର ଜିଲ୍ଲା ଅରିଲ ଗାଁର ଶିଶୁ ଅନନ୍ତ ଆଶ୍ରମରୁ ବାବା ବଳିଆ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ଶିଶୁ ଅନନ୍ତ ଆଶ୍ରମ। ନମସ୍କାର।
ନମସ୍କାର, ନମସ୍କାର। ଯାହା ହଉ ଆସିଗଲେ, ଭଲ, ଖୁବ୍ ଆନନ୍ଦ କଥା। ଆମେ ତ ଅପେକ୍ଷା କରୁଥିଲୁ ଆଉ।
ଆଜି ପବିତ୍ର ରଥଯାତ୍ରା ଅବସରରେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ।
ଆମର ଆଜି ଯେଉଁ ଆଇଟମ୍ ଆମେ କରିବା, ନରହରି ବାବାଜୀ ନରହରି ଦାସଙ୍କୁ କହୁଛି, ସେ ପ୍ରଥମେ ଡିମିରି ଗଛର ଫଳରେ ତିଆରି କୋପ୍ତା କେମିତି ହେଇପାରିବ, ଗୋଟେ ଭୋଗୀ ଖାଦ୍ୟ, ସେ ଖାଦ୍ୟଟି ନରହରି ଦାସ କରିବେ ଏବଂ ତା ସହିତ ଭେଜିଟେବୁଲ ଆଳୁଦମ। ମସଲାଟା ଭେଜିଟେବୁଲ ମାନେ ବିଭିନ୍ନ ପରିବା ମାନେ ବଟା ହେଇ ସେଇଟା ଦିଆଯିବ। ଆଉ ତାପରେ ମୁଁ ଗୋଟେ ଆପଣଙ୍କୁ ଆଜି ନିଜେ ଅଣ୍ଡିରା ଅମୃତଭଣ୍ଡା ଗଛର ଫୁଲ।
କେତେ ବଢିଆ କଥା। ଏବେ ଚାଲନ୍ତୁ, ଡିମିରି ଫଳରେ କିଭଳି ଏକ ଖାଦ୍ୟ ପ୍ରସ୍ତୁତ ହେଉଛି ତାକୁ ଦେଖିବା ଏବଂ ତାକୁ ଶିଖିବା। ଡିମିରି ଫଳ ତରକାରୀ ପାଇଁ ବାବା ଆମର ବହୁତ ସାରା ଜିନିଷ ରଖିଛନ୍ତି। ଡିମିରି ଫଳ କଞ୍ଚା ବି ଅଛି, ତା ସାଙ୍ଗରେ ସିଝା ବି ଅଛି। ଗାଁ ମାନଙ୍କରେ ଆଗରୁ ମିଳୁଥିଲା, ବର୍ତ୍ତମାନ ମଧ୍ୟ ମିଳୁଛି, କିନ୍ତୁ କିଛି କିଛି ଜାଗାରେ। ସହରମାନଙ୍କରେ ତ ଏ ଫଳ ଦେଖିବା ପାଇଁ ମିଳୁନି, ଆଉ ଡିମିରି ଗଛକୁ ତ ଦେଖିବା ସ୍ୱପ୍ନ ହେଇଗଲାଣି ବର୍ତ୍ତମାନ। ତେବେ ଏତେ ସାରା ଆଇଟମ୍ ରଖିଛନ୍ତି ବାବା, ମୋତେ କୁହନ୍ତୁ କ'ଣ କ'ଣ ସବୁ ଅଛି ଭଲ ଭାବରେ।
ଡିମିରି ଫଳ ଅଛି, ସିଝା ହେଇକିନି ରହିଛି, ଆଳୁ ସିଝା ହେଇକିନି ରହିଛି, ଟମାଟୋ କଟା ହେଇକିନି ରହିଛି, ଲୁଣ ଅଛି, ହେଙ୍ଗୁ ଅଛି, ଧନିଆ ଜିରା ପାଉଡ଼ର, ଲଙ୍କାଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ଆଉ ଜିରା ଅଛି, ଏ ଅଦା ପେଷ୍ଟ ହେଇକିନି ଅଛି, ତେଲ ଅଛି।
ଆଉ ସେଠି ମଇଦା ବି ରଖିଛନ୍ତି?
ହଁ, ମଇଦା ଅଛି, ଜୁଆଣି ବି ଅଛି।
ଆଚ୍ଛା, ତାହେଲେ ବାବା କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ଏଇ ଯେଉଁ ଡିମିରି ଫଳ ସିଝେଇକିନି ମୁଁ ରଖିଛି, ଏଥିରେ ସବୁ ମସଲା ପଡ଼ିକିନି ଚକଟା ହବ।
କ'ଣ ପକେଇବା ଆଗେ?
ଆଗ ଜୁଆଣି ପଡ଼ିବ, ବାସ୍।
ବର୍ତ୍ତମାନ ୟା ପରେ କ'ଣ ପକେଇବା?
ମଇଦା ଟିକେ।
ମଇଦା ପକେଇବା।
ମଇଦା।
କିନ୍ତୁ
ମଇଦାଟା ବାନ୍ଧି ଦିଏ।
ଦଳା ହେବା ପରେ
ଦଳିବା ପାଇଁ, ବାନ୍ଧିବା ପାଇଁ ଟିକେ ଅଳ୍ପ ଟିକେ ମଇଦା ପଡ଼ିବ। ଆଉ ଟିକେ ହେଙ୍ଗୁ।
ବର୍ତ୍ତମାନ ହେଙ୍ଗୁ, ଯେହେତୁ ଏଇଟା ଗରିଷ୍ଠ ଖାଦ୍ୟ, ତେବେ ହେଙ୍ଗୁର ୟା ଭିତରେ ଭୂମିକା ବହୁତ ଅଧିକା ଅଛି। ବର୍ତ୍ତମାନ କ'ଣ ପକେଇବା?
ଟିକେ ଅଦା ପେଷ୍ଟ, ଲୁଣ।
ସ୍ୱାଦ ଅନୁସାରେ ଲୁଣ। ଆଉ କ'ଣ ପକେଇବା?
ଆଉ ଟିକେ ଲଙ୍କାଗୁଣ୍ଡ ଟିକେ। ଆକୁ ବର୍ତ୍ତମାନ ଚକଟି ଦେବା।
ଠିକ ଅଛି। ଦେଖୁଛନ୍ତି ବାବା ଆମର କେତେ ବଢ଼ିଆ ଭାବରେ ଚକୁଟୁଛନ୍ତି। ଆଉ ଚକଟାରେ କ'ଣ ପଡ଼ିଛି ନା ହେଙ୍ଗୁ ଆଉ ତା ସାଙ୍ଗରେ ପୁଣି ଜୁଆଣି, ଦୁଇଟି ଯାକର ଭିନ୍ନ ଭିନ୍ନ ସ୍ୱାଦ ଏକା ସାଙ୍ଗରେ ମିଶି ଗୋଟେ ୟୁନିକ୍ ଟେଷ୍ଟ ଦେବ, ଏ ବିଶ୍ୱାସ ମୋର ଅଛି। ତେବେ ୟାକୁ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ୟାକୁ ଚକଟା ହେଇଗଲା। ଆଉ ଗୋଲ ଗୋଲ କରିକିନି ରଖିବା, ପ୍ଲେଟ୍ରେ ରଖିବା।
ଗୋଟେ ପ୍ଲେଟ୍ ଠିକ ଅଛି, ତାହେଲେ ପ୍ଲେଟ୍ ମୋ ପାଖରେ ଅଛି।
ଏବଂ ଏବେ ଗୋଲା ସରିଗଲା। ଏବେ ତେଲ ପକେଇବା, ତାପରେ ୟାକୁ ଛାଣି ନେବା। ହଁ ଶୁଭମ, ଏବେ ତେଲ, ରିଫାଇନ୍ ତେଲଟା ଦିଅନ୍ତୁ।
ଆମେ ଏଥିପାଇଁ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ତେଲ ପକେଇବା?
ଏଟା ତେଲ ଛାଣିଲା ଭଳିଆ ତେଲ ପଡ଼ିବ। ଆଉ ଶୁଭମ, ଏବେ ତେଲ ତାତିଗଲାଣି। ଆକୁ ଗୋଟେ ଗୋଟେ କରି ପକେଇବା। ବର୍ତ୍ତମାନ ୟାକୁ ଟିକେ ଏପଟ ସେପଟ କରିଦେବା, କାହିଁକି ନହେଲେ ତଳ ଧରିଦେବ। ଆଉ ଇଏ ବେଶୀ ଗରମ ତେଲରେ ପଡ଼ିବନି, ଟିକେ ନରମ ତେଲରେ ପଡ଼ିବ, ଗରମ ତାପରେ ହେବ।
ଇଏ ଏବେ ହେଇଗଲା ନା, ଆକୁ ଏଥର ବାହାର କରିଦେବା।
ଠିକ ଅଛି।
ହଁ।
ଭାରି ବଢ଼ିଆ ବି ଦେଖାଯାଉଛି।
ଶୁଭମ, ଆମର ବର୍ତ୍ତମାନ ୟାକୁ ଛଣା ହେଇଗଲା, ରହିଗଲା। ବର୍ତ୍ତମାନ ୟାକୁ ଗୋଟେ ତରକାରୀ କରିବା, ଆମେ ରସ ତରକାରୀ ବୋଲି କହୁ। ବର୍ତ୍ତମାନ ଏଥିରେ ଆଗ ଟମାଟୋ ପଡ଼ିବ। ଟମାଟୋ ଦିଅ।
ତାହେଲେ ମୁଁ ଆପଣଙ୍କୁ ଆଗେ ଟମାଟୋ ଦେବି।
ଟମାଟୋଟା ଦିଅନ୍ତୁ।
ଦିଅନ୍ତୁ।
ଏବେ ଟମାଟୋ ପଡ଼ିଲା। ଟିକେ ଟମାଟୋର ପାଣି ଅଂଶଟା ଟିକେ ମରିଗଲା ପରେ ଏଠୁ ଅଦା ପେଷ୍ଟ ପଡ଼ିବ। ହଁ, ଏବେ ଅଦା ପେଷ୍ଟ ଦିଅନ୍ତୁ। ଟିକେ ଅଦାଟା ଗନ୍ଧେଇବ ତ, ତାକୁ ଟିକେ ଭଲ କିନା କଷା ହେବ। ଏବେ ଅଦା କଷା ହେଇଗଲା। ଏବେ ଟିକେ ଲଙ୍କାଟା ଆଗ ପକେଇବା, ଲଙ୍କା ଗୁଣ୍ଡଟା।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡଟା ପକେଇଲେ ଟିକେ ତେଲ ଇଏରେ ଟିକେ କଲର୍ ହେବ ଆଉ ରାଗ ବି ହେବ, ସବୁ ପ୍ରକାର ହେବ। ଆଉ ଟିକେ ଟିକେ ଭାଜି ସାରିଲା ପରେ ଏବେ ଦିଅନ୍ତୁ ସବୁ ମସଲା, ଆମେ ଧୀରେ ଧୀରେ ପକେଇବା। ଧନିଆ ଜିରା ଗୁଣ୍ଡ ମିଶିକିନି ଅଛି। ସେ ତାକୁ ଦିଅନ୍ତୁ, ବାସ୍।
ସୁନ୍ଦର।
ଏଇଟା ଦିଆହେଲା। ଆଉ ହଳଦୀ ଗୁଣ୍ଡଟା ଦିଅନ୍ତୁ। ହଁ, ଆଉ ଟିକେ ଆ ପରେ ଟିକେ ପାଣି ପକେଇବା।
ଅଳ୍ପ ଟିକେ ପାଣି ପକେଇବା।
ହଁ, ଅଳ୍ପ ଟିକେ ପାଣି।
ତାକି ଏଇଟା ଭଲ ଭାବରେ ମିଶିଯିବ ପରସ୍ପର ସହିତ।
ଦିଅନ୍ତୁ, ଏଥିରେ ଆଳୁଟା ପକେଇଦେବା। ମସଲା ହେଇଗଲା। ଏବେ ଆଳୁଟା ପକେଇକିନି ଦିଅନ୍ତୁ, ପକେଇ ଦିଅନ୍ତୁ। ହଁ, ଟିକେ ଲୁଣ ଦିଅନ୍ତୁ ଏଥର।
ଲୁଣ ବି ଟିକେ ପକେଇଦେବା।
ହଁ।
ଆଳୁର ସ୍ୱାଦ ସହିତ ଯେମିତି ଲୁଣଟି ପୁରାପୁରି ଭଲ ଭାବରେ ବାନ୍ଧି ହେଇଯିବ।
ଲୁଣ। ବାସ୍।
ୟା ପରେ କ'ଣ କରିବା?
ୟା ଉପରେ ଟିକେ ଖାଲି ଗୋଳେଇ ସାରିଲା ପରେ ପାଣି ଦେଇଦେବା। ରସ ନାଇଁ ନାଇଁ, ଆଳୁଟା ରହିବ ଗୋଟା ଗୋଟା, ଆଉ ସିଏ ଗୋଟା ଇଏ ଗୋଟା ଆଉ।
ବୋଧେ ଆଳୁକୁ ଆପଣ ଚକଟି ଦେବେ ବୋଲି। ଠିକ ଅଛି, ପକେଇଦେବା।
ହଁ।
ଖାଲି ଆଳୁ ମସଲା ଦେହରେ ମିଶିଯିବା ପରେ ଇଏ ଟିକେ ଟିକେ ଆଳୁଦମ ଭଳିଆ ବି ଦେଖାଯାଉଛି।
ବାସ୍, ଏଇ ରସ ଉପରେ ଇଏ ପଡ଼ିବ ଆଉ।
ଠିକ ଅଛି, ଆକୁ ବର୍ତ୍ତମାନ କେତେ ସମୟ ଛାଡ଼ିଦେବା?
ଇଏ ଟିକେ ଫୁଟିଗଲେ ଇଏ ପଡ଼ିଲା ଆଉ। ଇଏ ମସଲା ହେଇଯାଇଛି, ଆଳୁ ସିଝି ଯାଇଛି, ଆ ପାଇଁ ଆଉ କିଛି ଅସୁବିଧା ନାହିଁ। ତାପରେ ଇଏ ଫୁଟିଗଲା ପରେ ଇଏ ପଡ଼ିବ ଆଉ।
ବାବା, ଆପଣଙ୍କ ସାଙ୍ଗରେ କଥାରେ କଥାରେ ଇଏ ତରକାରୀ ବି ପୁରାପୁରି ଫୁଟିଗଲାଣି। ବର୍ତ୍ତମାନ କ'ଣ କରିବା?
ୟାକୁ ବନ୍ଦ କରି ପକେଇବା, କାହିଁକି ନା ଇଏ ଟିକେ ନରମ ଜିନିଷ ତ। ୟାକୁ ବନ୍ଦ କରିକିନି ପକେଇଲେ ସେ ଟିକେ ହଁ, ଖୋଲିଯିବନି, ନା।
ଆଚ୍ଛା, ମାନେ ଖୋଲିଯିବନି? ମିଳେଇ ଯିବନି
ବାସ୍, ଇଏ ହେଇଗଲା।
ଆକୁ କିଛି ସମୟ ରଖିକି ଖାଇବା ନା ସାଙ୍ଗେ ସାଙ୍ଗେ ଖାଇବା?
ସାଙ୍ଗେ ସାଙ୍ଗେ ଖାଇହବ, ରଖିକିନି ଖାଇହବ, କିଛି ଅସୁବିଧା ନାହିଁ। ଶୁଭମ, ନିଅ, ତୁମେ ଆଗ ଚାଖ।
ଆଜ୍ଞା।
ଟିକେ ଖାଅ, ତାପରେ କେମିତି ହେଇଛି କୁହ।
ଆହା, ବହୁତ ବଢ଼ିଆ ଲାଗୁଛି ବାବା, ସତ କଥା କହୁଛୁ। ଯଦି ଆପଣ ନନଭେଜ୍ ପ୍ରିୟ, ଆକୁ ଥରେ ଖାଇକି ଦେଖନ୍ତୁ, ନନଭେଜ୍ ଆପଣ ପୁରାପୁରି ଭୁଲିଯିବେ। ପାଟିକୁ ଭାରି ସ୍ୱାଦ ଲାଗୁଛି। ରୁଟି ସାଙ୍ଗରେ ଆକୁ ଆପଣ ବଢ଼ିଆ ଏନ୍ଜୟ କରିକି ଖାଇବେ। କିନ୍ତୁ ମୂଳ କଥା ହେଉଛି ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଘରେ ନିଶ୍ଚିତ ଭାବେ ବନାନ୍ତୁ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସ୍ୱାଦିଷ୍ଟ ଆଉ ଶରୀର ପ୍ରତି ହିତକର ଥିବା ଖାଦ୍ୟଟିକୁ ଆଜି ବନେଇକି ସମସ୍ତଙ୍କୁ ଶିଖେଇବା ପାଇଁ ଆଉ ମୋତେ ଖୁଆଇବା ପାଇଁ।
ପ୍ରଥମେ ଡିମିରି ଫଳ ଓ ଆଳୁକୁ ସିଝେଇ ରଖନ୍ତୁ। ସିଝା ହୋଇଥିବା ଡିମିରି ଫଳରେ ଜୁଆଣି, ମଇଦା, ହେଙ୍ଗୁ, ଅଦା ବଟା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ପକାଇ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଡିମିରି ଫଳ ମସଲା ଚକଟାକୁ ଗୋଲ ଗୋଲ ଗୁଳା କରି ଛାଣି ଦିଅନ୍ତୁ। ଏବେ ଆଉ ଗୋଟେ କରେଇରେ ତେଲ ଗରମ କରି କଟା ଟମାଟୋ, ଅଦା ବଟା ପକାନ୍ତୁ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଓ ଅଳ୍ପ ପାଣି ଦେଇ କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ସିଝା ଆଳୁ, ଅଳ୍ପ ଲୁଣ ଓ ପାଣି ମିଶାନ୍ତୁ। ପାଣି ଫୁଟିବା ପରେ ଆଗରୁ ଛଣା ହୋଇ ରହିଥିବା ଡିମିରି ଫଳକୁ ପକାଇ 4ରୁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଡିମିରି ଫଳ ତରକାରୀ।
ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି କାଳିଆ ନନା, ଯିଏ ବଢ଼ିଆ ଗୋଟେ ଆଇଟମଟେ ଆଜି ବନେଇବେ, ଚମତ୍କାର ଆଇଟମଟି। ଆଜ୍ଞା, କ'ଣ ବନେଇବେ କୁହନ୍ତୁ ଆଜ୍ଞା?
ଆଜି ଆମେ ବନେଇବା ପରିବା ଚୋପା ଆଳୁଦମ।
ପରିବା ଚୋପାର ଆଳୁଦମ।
ଆଜ୍ଞା, ଯେଉଁ ପରିବା ଚୋପାକୁ ଆମେ ଫୋପାଡ଼ି ଦେଉଛେ, ଲାଉ, ପୋଟଳ ଚୋପା, ଜହ୍ନି, କଖାରୁ, ଏସବୁ ଚୋପାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ଗୋଟେ ମସଲା ତିଆରି କରିକି ଏଥିରେ ଆଳୁଦମ କରିପାରିବା।
ବାহ, ଭାରି ବଢ଼ିଆ କଥା। ପରିବାକୁ ମିଶିକି, ସେ ବି ପୁଣି ପରିବା ଚୋପାକୁ ମିଶିକି ଆଳୁଦମ ତିଆରି ହେବ। ନାନା ପ୍ରକାର ପରିବାର ଚୋପା ମିଶିଛି ୟା ଦେହରେ, ଯେଉଁଥିରେ ଭିଟାମିନ୍ସ ଆଉ ମିନେରାଲ୍ସ ଭରପୁର ହେଇକି ଅଛି। ବିଲକୁଲ ବି ଆଉ ଡେରି କରିବାନି, କ'ଣ କ'ଣ ରଖିଛନ୍ତି ମୋତେ କୁହନ୍ତୁ।
ମୁଁ ବର୍ତ୍ତମାନ ଆଳୁ ସିଝେଇକି ରଖିଛି।
ଆଜ୍ଞା।
ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଜିରା, ହେଙ୍ଗୁ ଟିକେ, ଲୁଣ ଆଉ ପରିବା ଚୋପାର ପେଷ୍ଟ, ତେଲ।
ମୋତେ କୁହନ୍ତୁ ଆରମ୍ଭ କେମିତି କରିବା?
ପ୍ରଥମେ ଟିକେ ତେଲ ପକେଇକି ଆଳୁଟାକୁ ଭାଜିଦେବା।
ତାହେଲେ ଚୁଲା ଲଗେଇବା ଆଗେ। ଠିକ୍ ଅଛି।
ଶୁଭମ, ମୋତେ ଟିକେ ରିଫାଇନ୍ ତେଲ ଦିଅନ୍ତୁ।
ଆମେ ଏଥିପାଇଁ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବେ?
ଦେଖିକି, ଆଳୁକୁ ଦେଖିକି ପକେଇବା।
ଆଳୁ ଆପଣ ବୋଧେ ଏଇଠି ପାଖାପାଖି 250 ରଖିଛନ୍ତି।
ଆଜ୍ଞା, ତାହେଲେ 2-3 ଚାମଚ ପକେଇବା। ତେଲ ବର୍ତ୍ତମାନ ତାତିଗଲାଣି। ଶୁଭମ, ଟିକେ ଜିରା ଦିଅନ୍ତୁ।
ଜିରା ଦିଅନ୍ତୁ।
ଅଳ୍ପ ଟିକେ ଜିରା ପକେଇବା। ଶୁଭମ, ବର୍ତ୍ତମାନ ଆକୁ ଗୋଳଉଛି, ଆଳୁଟା ଧୀରେ ଧୀରେ ପକାନ୍ତୁ।
ଠିକ ଅଛି ଆଜ୍ଞା। ଇଏ ହେଉଛି ଶୁଦ୍ଧ ଶାକାହାରୀ ଖାଦ୍ୟ, ଯେଉଁଥିରେ ଜିରା ପଡ଼ିଯିବା ମାତ୍ରେ ତାର ବାସ୍ନାଟି ବଢ଼ିଯାଏ ଆଉ ଭାରି ପରିଶେଷରେ ବଢ଼ିଆ ମଧ୍ୟ ଲାଗେ। ଆଉ ପୋଡ଼ୁ ପୋଡ଼ୁ ଆଳୁ, ସେ ଆଳୁ ସାଙ୍ଗରେ ମିଶିକି ଗୋଟେ ବଢ଼ିଆ ବାସ୍ନା ବି ହେଲାଣି।
ଶୁଭମ, ଏବେ ବର୍ତ୍ତମାନ ହେଇଗଲା, ଏଇଟା କାଢ଼ିଦେବା ତାକୁ ବାହାରକୁ।
ଆଳୁଟି ପୂର୍ବରୁ ଆମର ସିଝିକି ଥିଲା, ତାକୁ ଖାଲି ବାସ୍ କରେଇରେ ଟିକେ ସମୟ ପକେଇଦେଲେ, ଜିରା ସାଙ୍ଗେ ଅଳ୍ପ ଟିକେ
ଜିରା ସାଙ୍ଗେ ଟିକେ ଭାଜି କାଢ଼ିଦେଲେ ଆଉ।
ଠିକ ଅଛି। ତାହେଲେ ନନା, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଟିକେ ତେଲ ପକେଇକି ଏବେ ସେ ପରିବା ଚୋପାଟାକୁ କଷିବା।
ଠିକ ଅଛି। Gold winner refined sunflower oil, ପୁଣି ଅଳ୍ପ ଟିକେ ତେଲ ଦେଇଦେବା ନାଇଁ?
ଟିକେ ହେଙ୍ଗୁ ଦିଅନ୍ତୁ।
ହେଙ୍ଗୁ ପକେଇବା।
ଜିରା ଟିକେ।
ବର୍ତ୍ତମାନ ଜିରା ପକେଇଦେବା। ଠିକ ଅଛି। ହେଙ୍ଗୁ ଆଉ ସେ ଜିରାର ଗୋଟେ ବଢ଼ିଆ ବାସ୍ନାଟା ଆସିଲାଣି। ବର୍ତ୍ତମାନ କ'ଣ କରିବା?
ପରିବା ଚୋପାଟା ଦେବା।
ପରିବା ଚୋପାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖାଯାଇଛି, ବହୁତ ସୁନ୍ଦର। ଗୋଟେ ପ୍ରକାରର ପରିବା ହେଇଥିଲେ ତା ଦେହରେ ଭିଟାମିନ୍ସ ଥାନ୍ତା, କିନ୍ତୁ ୟା ଦେହରେ ନାନା ପ୍ରକାରର ପରିବାର ଚୋପାକୁ ମିଶାଯାଇଛି, ଯାହାଦ୍ୱାରା ଭିଟାମିନ୍, ମିନେରାଲ୍ସ ସବୁକିଛି ଭରପୁର ହେଇକି ଅଛି। ଏବେ କୁହନ୍ତୁ କ'ଣ କରିବା?
ଏବେ ଟିକେ ସାମାନ୍ୟ ପାଣି ଦେବା, ତାପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ।
ଠିକ ଅଛି। ଲୁଣ ପାଣି
ସାମାନ୍ୟ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ଦିଅନ୍ତୁ, ବାସ୍। ଲଙ୍କା ଗୁଣ୍ଡ ଟିକେ।
ଏବେ କ'ଣ କରିବା?
ଏବେ ସେ ଆଳୁଟା ପକେଇବା ଆଧରେ।
ଠିକ ଅଛି।
ଏବେ ଆଧରେ ଟିକେ ଲୁଣ ପକେଇଦେବା।
ତାପରେ ତାକୁ ପୁଣି ଆଉଥରେ
ଟିକେ ଗୋଳେଇ ଦେଇ ଆଉ ସାମାନ୍ୟ ପାଣି ଦେବା ଆଉ।
ଆଚ୍ଛା, ଏ ଯୋଉ ମିନିଟ୍ 2 ମିନିଟ୍ ଆପଣ କହିଲେ କଷିବା ବୋଲି, ସେ ତାକୁ ସେତିକି କଷିଦେବା।
ବର୍ତ୍ତମାନ ଏଇଟା ଆଜ୍ଞା ଆଜ୍ଞା।
ବଢ଼ିଆ।
ତାହେଲେ ପାଣି ଦେବା।
କଷିଗଲାଣି, ପାଣି ଦେଇଦେବା। ଇଏ ଆଉ କେତେ ସମୟ ଲାଗିବ?
5 ମିନିଟ୍ ଫୁଟିଗଲା ପରେ ହେଲା ଆଉ। କଷା ହେଇଯାଇଛି ସବୁ, ଖାଲି ଫୁଟିବା ଦରକାର। ପାଣି ଯେଉଁ କଞ୍ଚା ପାଣିଟା ଦିଆହେଲା, ସେଟା ଟିକେ ଫୁଟିବା ପାଇଁ ଯେତିକି ସମୟ ଲାଗିବ। ଶୁଭମ।
ଆଜ୍ଞା।
ବର୍ତ୍ତମାନ ଆମର ବାବା ବଳିଆ ଶିଖେଇଥିବା ପରିବା ଚୋପାର ଆଳୁଦମ ପ୍ରସ୍ତୁତ ହେଇଗଲା।
ଆଜ୍ଞା।
ଆପଣ ଦଉଛି, ଟେଷ୍ଟ କରିକିରି କୁହନ୍ତୁ କେମିତି ହେଇଛି, ଅନ୍ୟମାନଙ୍କୁ କହିବେ।
ବାহ, ଏକଦମ ସୁସ୍ୱାଦିଷ୍ଟ, ଭାରି ବଢ଼ିଆ ହେଇଛି। ପରିବା ଚୋପା ଗୁଡ଼ିକୁ ଯେଉଁ ଆପଣ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାର ଉପସ୍ଥିତି ଭଲ ଭାବରେ ଜାଣି ହେଉଛି, ତାର ଗୋଟେ ୟୁନିକ୍ ଟେଷ୍ଟ ଆସୁଛି। କିନ୍ତୁ ଯେଉଁ ହେଙ୍ଗୁ ଆମେ ପକାଇଥିଲେ, ତାର ବାସ୍ନା ଆଉ ତାର ସ୍ୱାଦ ସତରେ ବଢ଼େଇ ଦେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଉଷା ବ୍ରତ କରନ୍ତି ୟା ଫିର୍ ଉଷା ବ୍ରତରେ ଆପଣ ଚାହିଁଲେ ଆକୁ ବନେଇକି ଘରେ ଖାଇପାରିବେ। ନିରାମିଷୀ ଯେଉଁମାନେ ଅଛନ୍ତି, ଯେଉଁମାନେ ନୂଆ କିଛି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ଭିଟାମିନ୍ ବାଲା ଖାଦ୍ୟ, ଇଏ ହେଉଛି ଆଜ୍ଞା ପ୍ରକୃଷ୍ଟ ଏବଂ ପରଫେକ୍ଟ ଖାଦ୍ୟଟିଏ।
ପ୍ରଥମେ ଜହ୍ନି, କଖାରୁ, ଆଳୁ, ଲାଉ ଇତ୍ୟାଦି ପରିବା ଚୋପାକୁ ବାଟି ରଖନ୍ତୁ ଏବଂ ଆଳୁକୁ ସିଝାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ଜିରା ଓ ସିଝା ଆଳୁକୁ ପକାଇ ଭାଜି ଦିଅନ୍ତୁ। ତାପରେ ଆଉ ଗୋଟେ କରେଇରେ ତେଲ ଗରମ କରି ହେଙ୍ଗୁ, ଜିରା, ପରିବା ଚୋପା ବଟା ପକାଇ ଗୋଳାନ୍ତୁ। ପରିବା ଚୋପା ବଟା କଷି ହୋଇଗଲେ ଆବଶ୍ୟକ ମୁତାବକ ପାଣି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ କଷାନ୍ତୁ। ମସଲା କଷି ହୋଇଗଲା ପରେ ଆଗରୁ ଭଜା ହୋଇ ରହିଥିବା ଆଳୁ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଆଳୁରେ ପରିବା ଚୋପା ମସଲା ଭଲ ଭାବେ ମିଶିଯିବା ପରେ ଆବଶ୍ୟକ ମୁତାବକ ପାଣି ଦେଇ 4ରୁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପରିବା ଚୋପା ଆଳୁଦମ।
ରଥଯାତ୍ରା ଅବସରରେ ଆଜି ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଶ୍ରୀଯୁକ୍ତ ବଳିଆ ବାବା, ଯାହାଙ୍କ ହାତ ରନ୍ଧା ପାଇଁ ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲୁ। କିଛି ଶିଖିବା ଓଡ଼ିଆ ଖାଦ୍ୟ ଏବଂ ତା ସହିତ ଆମ ଶରୀରକୁ କେମିତି ସୁସ୍ଥ ରଖିବା, ଖାଦ୍ୟପେୟ ବିଷୟରେ କେମିତି ଅଧିକ ଧ୍ୟାନ ରଖିବା, ସେ ବିଷୟରେ ମଧ୍ୟ ଜାଣିବା। ତେବେ ଆଜିର ଏଇ ସ୍ପେଶାଲ ଆଇଟମଟିର ନାଁ ରହିଛି ଅମୃତଭଣ୍ଡା ଫୁଲ ରାଇ। ବାବା, ଏତେ ସାରା ଜିନିଷ ଆପଣ ରଖିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଗେ ଜାଣିବା ପାଇଁ ଚାହିଁବ, ଏଇ ଯେଉଁ ଚିନ୍ତାଧାରା ଆପଣ କହୁଥିଲେ ମୋତେ, କେମିତି କ'ଣ ଆସିଥିଲା?
ହଁ, ଆଶ୍ରମର ପ୍ରାଙ୍ଗଣରେ ଗୋଟିଏ ଅମୃତଭଣ୍ଡା ଗଛ ଥିଲା। ଦିନେ ମୁଁ ସେ ଅମୃତଭଣ୍ଡା ଗଛର ଫୁଲକୁ ଦେଖିକିରି ଭାବିଲି, ଇଏ ଫୁଲକୁ ଗୋଟେ ରାଇ କରିହେବ ସୋରିଷରେ, ଇଏ ଫୁଲକୁ ମଧ୍ୟ ଗରମ ମସଲା ଦେଇକିରି ମଧ୍ୟ ତରକାରୀ କରିହେବ, ଛତୁ ଭଳିଆ ଲାଗିବ, ଖାଇବାକୁ ବଢ଼ିଆ ଲାଗିବ।
ବାহ, ଭାରି ସୁନ୍ଦର କଥାଟିଏ। ୟା ପାଇଁ ପାଣି ରଖାଯାଇଛି, ଅମୃତଭଣ୍ଡା ଫୁଲ ରଖାଯାଇଛି, ସୋରିଷ ବଟା ହେଇକି ରଖାଯାଇଛି, ଲୁଣ, ଗୋଲ୍ଡ ୱିନର ରିଫାଇନ୍ ତେଲ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଟିକେ ଜିରା। ବାବା, ପ୍ରଥମେ କେମିତି କ'ଣ ଆରମ୍ଭ କରିବା?
ଆଗ ପ୍ରଥମ ଆମେ ପାଣି ଦେବା ଏବଂ ଅମୃତଭଣ୍ଡା ଫୁଲଟି ତା ଦେହରେ ରଖିବା। ଅଳ୍ପ ପାଣି ଦେବା, ବେଶୀ ପାଣି ଦରକାର ନାହିଁ।
ବାବା, ବର୍ତ୍ତମାନ ତ ପାଣି ତାତି ଆସିଲାଣି, ବାମ୍ଫ ବି ବାହାରିଲାଣି, ବର୍ତ୍ତମାନ କ'ଣ କରିବା?
ଅମୃତଭଣ୍ଡା ଫୁଲଟାକୁ ପକେଇଦେବା।
ଠିକ୍ ଅଛି, ମୁଁ ପକେଇଦେବି ସବୁ ତ?
ହଁ।
ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିଦେବା।
ମାତ୍ର ଗୋଟାଏ ମିନିଟ୍, ବେଶୀ ବିଶେଷ କିଛି ସିଝିବା ଦରକାର, ଖାଲି ତାର କଷା ଅଂଶଟା ଟିକେ କାଢ଼ି ଭାଜିବା ଦରକାର। ବର୍ତ୍ତମାନ ଏଇଟା ହେଇଗଲା। ଏଇଟା ସିଝିଗଲା, କାଢ଼ିଦେବା।
ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ଅମୃତଭଣ୍ଡା ଫୁଲଟି ଭଲ ଭାବରେ ସିଝି ଯାଇଅଛି। କରେଇରୁ ଆମେ ପାଣି ବି ବାହାର କରିଦେଇଛୁ। ଆଉ ବର୍ତ୍ତମାନ ଏହାର ନେକ୍ସଟ ପଦ୍ଧତି ଆଡ଼କୁ ଯିବା। କ'ଣ କରିବା ବାବା, କୁହନ୍ତୁ?
ବର୍ତ୍ତମାନ ତେଲ ଟିକେ ପଡ଼ିବ।
ତେଲ ପକେଇବା ରାଇ ପାଇଁ।
ହଁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ତେଲ ପକେଇବା?
2 ଚାମଚ ପକେଇଲେ ହେବ।
ଠିକ୍ ଅଛି ବାବା, ବର୍ତ୍ତମାନ ତ ତେଲ ତାତିଗଲାଣି, ଏବେ ତାହେଲେ କ'ଣ ପକେଇବା ଆଗେ?
ଜିରା ଆମେ ଦବା।
ଠିକ୍ ଅଛି।
ଯଦି କେହି ପିଆଜ ରସୁଣ ପକେଇବାକୁ ଚାହାନ୍ତି, କିଛି ଅସୁବିଧା ବି ନାହିଁ, ଜିରା ଟିକେ ଆମେ ବର୍ତ୍ତମାନ ସାଧା କରିବା, ତେଣୁ ଜିରା ଟିକେ ପକେଇବା।
ପକେଇ ପାରିବେ। ନିଶ୍ଚିତ ଭାବରେ।
ତାପରେ ଜିରାଟା ଫୁଟିଗଲେ ତାପରେ ଆମେ ଅମୃତଭଣ୍ଡା ଫୁଲକୁ ପକେଇବା।
ବାବା, ଜିରା ତ ହେଇଗଲାଣି, ଏଇଟା ବର୍ତ୍ତମାନ ପକେଇଦେବା।
ବର୍ତ୍ତମାନ ଆମେ ତା ଦେହରେ ହଳଦୀ ଟିକେ ପକେଇବା, ସାମାନ୍ୟ ଲଙ୍କାଗୁଣ୍ଡ ଟିକେ ଦେବା।
ଠିକ୍ ଅଛି। ତାହେଲେ ବର୍ତ୍ତମାନ ୟା ଦେହରେ କ'ଣ କରିବା?
ଆମେ ସୋରିଷ ବାଟଣ ଦେବା, ଆଉ ଲୁଣ ଦେବା।
ସାଙ୍ଗେ ସାଙ୍ଗେ
ଆଉ ଟିକେ ପାଣି ଦେଲେ ବି ଚଳିବ, ନହେଲେ ଚଳିବ। ଯଦି ପାଣିଆ ପାଣିଆ ରଖିବେ, ଟିକେ ପାଣି ଅଧିକ ଦେବେ, ନାହିଁ ତ ଏତିକି ପାଣି ଦେଲେ ଖାଲି କାଠୁଆ କାଠୁଆ ଟିକେ ରହିବ, ଆଉ ଅସୁବିଧା କିଛି। ବର୍ତ୍ତମାନ ଏ ଫୁଲ ଭଜାଟି ହେଇଗଲା। ସବୁ ସରିଗଲା। ଯଦି କେହି ଚାହିଁବେ, ବିଲାତି ବାଇଗଣ ଛୋଟ ଛୋଟ ଟିକି ଟିକି କରି ପକେଇ ଦେଇ ପାରିବେ।
ତାହେଲେ ବର୍ତ୍ତମାନ ପ୍ଲେଟ୍ ଦେଉଛି।
ହଁ, ଆମେ କାଢ଼ିଦେବା।
ଆଜ୍ଞା। ଆମ ହାତ ପାହାନ୍ତରେ ଆମ ବାଡ଼ିରେ ଫଳୁଥିବା ଫୁଲ, ଯାହାକୁ ଅନ୍ୟମାନେ ଖାଆନ୍ତିନି, କିନ୍ତୁ ଇଏ ହେଉଛି ଆମ ପ୍ରାଚୀନ ଓଡ଼ିଆ ଖାଦ୍ୟ, ଯାହାକୁ ଆଜି ଆମେ ଖାଉଛୁ। ବାহ, ସୋରିଷର ସ୍ୱାଦ ଟିକେ ଟିକେ ଆସୁଛି, ଆଉ ପାଟିକୁ ଟିକେ ଛତୁ ଛତୁ ଭଳିଆ ଲାଗୁଛି। ସ୍ୱାସ୍ଥ୍ୟ ପ୍ରତି ଯେତେ ହିତକାରକ, ସ୍ୱାଦରେ ମଧ୍ୟ ସେତେ ବଢ଼ିଆ। ଓଡ଼ିଆ ଖାଦ୍ୟ ପଖାଳ ସାଙ୍ଗରେ ଆପଣ ଆକୁ ବ୍ୟବହାର କରିପାରିବେ, ଭାତ ସାଙ୍ଗରେ ଖାଇପାରିବେ, କିନ୍ତୁ ୟାର ସ୍ୱାଦ ସତରେ ବହୁତ ବଢ଼ିଆ।
ପ୍ରଥମେ କରେଇରେ ତେଲ ଗରମ କରି ଅମୃତଭଣ୍ଡା ଫୁଲକୁ ଅଳ୍ପ ସିଝାଇ ଛାଣି ଦିଅନ୍ତୁ। ତାପରେ କରେଇରେ ତେଲ ଗରମ କରି ଜିରା ପକାନ୍ତୁ। ଜିରା ଫୁଟିବା ପରେ ସିଝା ଅମୃତଭଣ୍ଡା ଫୁଲକୁ ପକାଇ ଭାଜନ୍ତୁ। ଅମୃତଭଣ୍ଡା ଫୁଲ ଭାଜି ହୋଇଗଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ବଟା, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। 5ରୁ 6 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଯିବ ଅମୃତଭଣ୍ଡା ଫୁଲ ରାଇ।
ତେବେ ଆଜିର ଏହି ପୁରା ସ୍ୱାଦିଷ୍ଟ ଅଧ୍ୟାୟକୁ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆପଣ ସମସ୍ତଙ୍କୁ ଗୁଡ୍ ବାଏ କହିବାର। ଆମକୁ ସମ୍ପର୍କ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.